ସୋ ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ରେଡ଼ି ଯିବା ପାଇଁ, ଦେଖିପାରୁଥିବେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳୁ ସକାଳୁ ଆମ ବାବା ଆସିକି ଏଇଠି ନଡ଼ିଆ ଗଛ ପାଖରେ କ'ଣ କରୁଛନ୍ତି? ନଡ଼ିଆ ନଡ଼ିଆ ପତ୍ର ଗଣୁଛନ୍ତି ନା ନଡ଼ିଆ ବିଛେଇକି ଖାଇବ ବୋଲି ଚୁପ୍ ଚୁପ୍ କି ଭାବିକି ରଖୁଛି ଯେ ସମସ୍ତେ ଶୋଇଗଲେ ମୁଁ ନଡ଼ିଆ ଖାଇବି।
ନଡ଼ିଆ ପତର ଗଣୁଛି।
କୁହ, କ'ଣ କରୁଛୁ?
କିଛି ନାହିଁ, ସକାଳୁ ଆମେ ଉଠି ସାରିଛୁ। ଆଉ ଯେହେତୁ ଆଜି ଆମର ପାଣି ଭାର ନେଇକି ଯିବୁ, ମାନେ ଯେଉଁଦିନ ପାଣି ଭାର ନେଇକି ଯିବୁ ସେଇଦିନ ଲାଗୁଛି ଅଧିକ ପେନ୍ ହେଉଛି ଅଣ୍ଟା, ଗୋଡ଼, ହାତ। ମାନେ କେମିତି ଯିମି ମୁଁ ଭାବୁଛି ସେଇଟା 35 କିଲୋମିଟର କେମିତି ଚାଲିବି।
ତ ଏପଟେ ଦେଖନ୍ତୁ, ଆମ ନାଣ୍ଡୁ ଭାଇ ଶୋଇଛନ୍ତି। ହାଇ ନାଣ୍ଡୁ, ପେଟ ଦେଖିକି ନାଣ୍ଡୁ ଭାଇ ଶୋଇଛନ୍ତି। ଆଉ ଏପଟେ ରାନୀ ମ୍ୟାଡ଼ାମ ବ୍ରଶ କରୁଛନ୍ତି।
ସୋ ଫ୍ରେଣ୍ଡସ୍, ବ୍ରସ୍ କରିବା ସରିଗଲା। ଏବେ ଏପଟେ ଦେଖିପାରୁଥିବେ କ'ଣ?
ବୁଟ ସିଝା।
ବୁଟ ସିଝା।
ସିଝା ହେଇକି ଭଜା ହେଇଛି, ଜିରା ଲଙ୍କା ଦେଇକି ବଢ଼ିଆ ଲାଗୁଛି।
ଚାଲ ଜଲ୍ଦି ଜଲ୍ଦି ମୋ ବାଉଙ୍ଗି ଆଣିବ, ନହେଲେ ସରିଯିବ, ମୁଁ ଯିବି କେମିତି?
ଲେଟ୍ ହେଲାନି ବାହୁଙ୍ଗି ନହେଲେ।
ଲାଷ୍ଟକୁ ତମ କ'ଣ କୁହନି, ନଡ଼ିଆ ଗଛର ବାଉଙ୍ଗା ସେଟା ନେଇକି ପଳେଇବି।
କେଡ଼ିକି କେଡ଼ିକି ପଇଡ଼ ପଳେଇଛି।
ସୋ ଫ୍ରେଣ୍ଡସ୍, ଆମେ ଯାଉଛୁ ଆଜି ଚନ୍ଦନେଶ୍ୱର ମନ୍ଦିର ପାଣି ଢାଳିବା ପାଇଁ। ଆଉ ପାଖାପାଖି 30ରୁ 35 କିଲୋମିଟର ହେଇଯିବ। ଆଉ ଆମ ସେପଟେ ତ ମାନେ ସରିଗଲାଣି, ଯେହେତୁ ଶ୍ରାବଣ ମାସ, ଆମ ସେପଟେ ଢାଳନ୍ତିନି। ଆଉ ଆପଣ ସେପଟରେ ପୂର୍ଣ୍ଣମୀରେ ଢାଳନ୍ତି କି ନାହିଁ, ଆଉ ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଆଉ ଏପଟେ ତ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପାଳନ୍ତି। ତ ଯେହେତୁ ଚୁଟକିଙ୍କର ମାନସିକ ଥିଲା, ତ ଆମେ ଦୁଇ ଜଣ ଢାଳିବୁ। ତ ସେଥିପାଇଁ ମୋର ବି ନ୍ୟୁ ଡ୍ରେସ୍ ବି ନେଇ ଆସିଛି। ବାସ୍ ଖାଲି ଆଣିବାର ଅଛି ବାଉଙ୍ଗିଟେ ଆଣିବାର ଅଛି, ଆଉ ସବୁ କିଛି ଜିନିଷ କିଛି ବି ଆସିନି। ସବୁ କିଛି ଏବେ ଯିବୁ ଆମେ କମର୍ଦା, ଚୁଟକିଙ୍କର ମୋର ସବୁ କିଛି ଆଣିବୁ। ଆଉ ଆଜି ଯିବୁ, ଆଉ କେତେ ବାଟ ଆମେ ଚାଲିପାରୁଛୁ କି ନାହିଁ ଆପଣମାନେ ନିଶ୍ଚିନ୍ତ ବ୍ଲଗ୍ ଦେଖନ୍ତୁ କଣ୍ଟିନ୍ୟୁ, ଜାଣିପାରିବେ। ଆଉ ପ୍ରଥମ ଥର ଚୁଟକିଙ୍କ ସହିତ ପୁଣି ବି ଲଙ୍ଗ ବାଟ ଚାଲି ଚାଲିକା ଚୁଟକିଙ୍କ ସହିତ। ଆଉ ଦେଖିବା ଭଗବାନ ଆମକୁ କେତେ ସାଥ ଦେଉଛନ୍ତି, ଆମେ ଯାଇପାରୁଛନ୍ତି କି ନାହିଁ। ପୁରା ବ୍ଲଗ୍ ଏଣ୍ଡ ଯାଏଁ ଦେଖିବେ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଆମର ଏଠି ଜଙ୍ଗଲ ହେଇଯାଇଛି ପୁରା।
କୋଉଠି ଯିବ ସିଧା?
ଏଇ ହନୁ ଢେଇଲା ହନୁ, ଏଇ ଦେଖ। ଆହା।
ଯିବେ ତମେ ସିଧା।
ଭାଇ ଆଗ୍ରହ।
ଆଉ କୋଉଠି ଦବ?
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମେ ବାହାରିଲୁ ମାର୍କେଟ। ଦିଦି ଭାଇ ପଛରେ ଆସୁଛନ୍ତି, ଆମେ ଆଗରେ ବାହାରିଲୁ। କମର୍ଦାରେ ବାହୁଙ୍ଗି ମିଳିବ ନା ମିଳିବନି ମୁଁ କନଫ୍ୟୁଜରେ ଅଛି। ସାର୍ ରାଗିକି ଫାୟାର ହେଇଯିବେ, କାହିଁକି ସେ କହିଛନ୍ତି ବାହୁଙ୍ଗି କିଣିବେ।
ଆରେ ମାନେ ବୋଲବମ୍ ଯିବ, ବାଉଙ୍ଗି ଯଦି ବାଉଙ୍ଗି ନ ନବ ତାହେଲେ କିଏ ଚିହ୍ନିବ ତମେ ବୋଲବମ୍ ନେଇକି ଯାଉଛ?
ଆଚ୍ଛା।
ସୋ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଗଲୁ କମର୍ଦାରେ। ଆଉ କମର୍ଦାରେ ମୁଁ କଳସ ନେବି ମାଟିର ଦୁଇଟା, ଯେହେତୁ ମୁଁ ବାଉଙ୍ଗାରେ ନେବି ଦୁଇଟା ଦରକାର। ଆଉ ଚୁଟକି ଦିଦି ସେମାନେ ତ ବାଉଙ୍ଗି ୟୁଜ୍ କରିବେନି, ହାତରେ ଧରିକି ନେବେ ଗୋଟିକିଆ ଶିକା। ଆଉ ଦେଖିବା କ'ଣ କ'ଣ ହେଉଛି ଆଉ କ'ଣ କ'ଣ କିଣୁଛୁ। ଏଇ ସାଇଜଟା, ଏଇଟା।
ଗାମୁଛା।
ଏଇଥିରୁ ମୁଁ ଦୁଇଟା ନେଇଯିବି, ନହେଲେ ଏଇ
ଏଇ ସାଇଜଟା ଠିକ ଅଛି, ଏଇ ସାଇଜଟା। ତମେ ବାହୁଙ୍ଗାରେ ନବ ନା ଏଇ
ହଁ, ସେଇଟା। ବାହୁଙ୍ଗା ଅଛି ବା ଏଠି ଏଇ। ଫ୍ରେଣ୍ଡସ୍, ଫାଇନାଲି ଆମର ଏଇ ବାଉଙ୍ଗଟା ପସନ୍ଦ ଆସିଲା। ଏବେ ଖୋଜୁଛୁ ତା ଦେହରେ ଲାଗିବ ସବୁ ଜିନିଷ।
ଆଗ ବର୍ଷିକା ସବୁ ଶିବ ରଖିଛ।
ସବୁ ଆଗ ବର୍ଷିକା ପୁରୁଣା ଲାଗୁଛି, ସେଇଥିରୁ ଗୋଟେ ଗୋଟେ ଲାଗିବ। ନା, ଫୁଲ ନୁହଁ, ଠାକୁରଙ୍କର ଫୁଲ।
ଏଇ ଗାଈ 30 ଟଙ୍କା।
ଗୋଟିଏ।
ଦିଟା ବା ଦି ଜାଗା।
ଏପଟେ, ହଁ, ଏପଟେ ଗୋଟେ, ଏପଟେ ଗୋଟେ। ଆଉ ସେଥିରୁ ଓହୋ, ସେଇଗୁଡ଼ା ଧୂପ ଦିଏ ଦେବା ପାଇଁ। ଦିପଟେ ଦୁଇଟା ଧୂପ ଲାଗିବ, ମୁଁ ଚାଲିବି, ନହେଲେ ଚାଲିବି।
ବାହୁଙ୍ଗି ତିଆରି ସବୁ ବାଛା ହେଲା।
ନେଇଛୁ।
ସେଗୁଡ଼ା ନିଆହେଇଛି ବା।
ନେଇଛୁ ଦିଟା ବଡ ବଡ।
ଆଉ କେତେ ବଡ଼ ନବ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଏଇଟା ହେଲା ମୋ ବାଉଙ୍ଗି ପୁରା ରେଡି। ଆଉ ଏପଟେ ଆମର କଳସ, ଫୁଲ, ସିକ୍କା ସବୁ କିଛି ରେଡି। ସୋ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଘରକୁ। ଆଉ ବାଉଙ୍ଗି କିଣାକିଣି ସରିଗଲା। ଆଉ ଯାହା ବି କିଣାକିଣି ଥିଲା, ସିକ୍କା ଆଉ ଆମର ହେଲା ମାଟିର ଯୋଉ କଳସ, ସବୁ କିଛି କିଣାକିଣି ସରିଗଲା। ଏବେ ଆମେ ଯାଉଛୁ ଘରକୁ। ଆଉ ବହୁତ ଜୋରେ ଖରା ହଉଛି। ଆଉ କାଲି ରାତି ପାଇଲେ ରାକ୍ଷୀ ପୂର୍ଣ୍ଣିମା। ଆଉ ଆମେ ବାହାରିଯିବୁ ଆଜି ପାଖାପାଖି 4ଟା ବେଳକୁ ପାଣି ଉଠେଇବା ପାଇଁ। ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। କିଏ ଏ ବର୍ଷ ପାଣି ନେଇକି ଯାଇଛ, ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ତ 2 ବର୍ଷ ହେଲା ଯାଉନଥିଲି, ଆଉ ଏବେ ଯାଉଛି ପୁଣି। ଆଉ ଦେଖିବା ମୁଁ ଚାଲିପାରୁଛି କି ନାହିଁ। ଚୁଟକି ତ କହୁଛନ୍ତି ଚାଲିପାରିବିନି, କାହିଁକି ନା ବହୁତ ବାଟ। ଦେଖିବା ଚାଲିପାରୁଛି କି ନାହିଁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର କିଣାକିଣି ସରିଗଲା। ଆଉ 4ଟା କଳସ କିଣା ହେଇଛି ମାଟିର। ଆଉ ଏବେ ପାଣି ପଶେଇକି ଆମେ ଟେଷ୍ଟ କରିଦେଲୁ। ଆଉ ଏପଟେ ଦେଖିପାରୁଥିବେ ମୋ ବାଉଙ୍ଗି ରେଡ଼ି। ଆଉ ଏପଟେ ଦେଖିପାରୁଥିବେ ଶିଖା ଆଉ ଯାହା ବି ଯାହା ବି ଦରକାର ସବୁ କିଛି କିଣିଦେଇଥିଲୁ। ଆଉ ତାପରେ ଜଲ୍ଦି ଜଲ୍ଦି ମା ଖାଇବାକୁ ରେଡ଼ି କରିଦେଇଥିଲେ, ତ ଆମେ ଖାଉଥିଲୁ। ଆଉ କାହିଁକିନା ଜଲ୍ଦି ଜଲ୍ଦି ଖାଇକି ଆମେ ବାହାରିଯିବୁ। ସୋ ଫ୍ରେଣ୍ଡସ୍, ଖାଇବା କମ୍ପ୍ଲିଟ୍ ହେଇଗଲା। ଆଉ ଖାଇସାରି କିଛି ସମୟ ରେଷ୍ଟ ନେଲା ପରେ ଆମେ ସମସ୍ତେ ରେଡ଼ି ହେଇଗଲୁଣୁ। ଦେଖିପାରୁଥିବେ ନ୍ୟୁ ପ୍ୟାଣ୍ଟ, ନ୍ୟୁ ଡ୍ରେସ୍ ପିନ୍ଧିକି ଯିବା ପାଇଁ ବୋଲବମ୍। ଆଉ ପାଖାପାଖି 3ଟା 15 ହେଇଗଲାଣି ଆଉ ଲେଟ୍ ହେଇଗଲାଣି ବହୁତ। ତ ଯିବା ଆଉ ଦେଖଉଛି ସମସ୍ତେ କ'ଣ କରୁଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଏପଟେ ଚୁଟକି ବି ରେଡ଼ି ହେଇସାରିଲାଣି। ରେଡ଼ି, ଚାଲିପାରିବ ତ ଲାଗୁଛି ତ?
ଧର ଟିକେ ଗାମୁଛାଟା।
ସୋ ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ରେଡ଼ି। କ'ଣ କହିବ?
ଆମେ ଯିବା।
କ'ଣ ଏମିତି କରିଦେଲ? କ'ଣ ଫ୍ଲାଇଟ୍ରେ ଯିବ ନା କଣ?
ନା, ଚାଲି ଚାଲି।
ଆଉ ପୁଣି ଏମିତି କ'ଣ?
ହାଣ୍ଟି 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 ଯିବା, ହାଣ୍ଟି ହାଣ୍ଟି।
ସବୁ ଜିନିଷପତ୍ର
ରେଡ଼ି।
ରେଡ଼ି। ଆମେ ତ ଘଟ ନବୁ ଗାମୁଛାରେ ବାନ୍ଧିକି ଇଏ ବମ୍ ଭଲେ।
ବମ୍ ଭଲେ ତୋର ଭିଡିଓ ପୋଷ୍ଟ ହଉନି କେନେ ବମ୍ ଭଲେ।
ସୋ ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ବାହାରିଲୁ ବୋଲବମ୍। ହେଲେ କାହା ପାଖରେ ନାହିଁ ବାଉଙ୍ଗି। ଲୋକ ଭାବିବେ ବ୍ଲଗ ପାଇଁ ବୋଲବମ୍ ପଳେଇଲୁ।
5 କିଲୋମିଟର, 35 କିଲୋମିଟର ବାରେ ଛୁଆ।
ହଉ ହଉ, ଏଇ ଘଟି ନେଇକି ଯଦି ଯିବ, ଗୋଟେ ଗଣ୍ଡଗୋଳ ହେଇଗଲା ବାଇଚାନ୍ସ, ତାହେଲେ ଘଟି ନେଇକି
ଚାଲ। ଫଟୋ। ଆମର ଘରେ ଥମ୍ବନେଲ ଗୋଟେ ଉଠେଇ।
ଚାଲ ଚାଲ ଚାଲ।
ପକାଉ, ମୁଁ ଦ୍ୱିତୀୟ ଗୋଳି ପଡୁଛି, ରାସ୍ତାରେ ଫାସ୍ତାରେ ଗୋଳି ପଡ଼ିବ।
ଚାଲ, ସେଠି ନଈ କତିରେ ଉଠେଇବ, ସେଠି ଉଠେଇବ।
ଚାଲ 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 ଚାଲ।
ନାଇଁ, ଏଇଟା ଧର, ଏଇଟା ଧର ତ ଏପ୍ରନଟା।
ଅଣ୍ଟାରେ ବାନ୍ଧିବି, ତୁମେ ଫୋନଟା ମୋ ନିଅ, ମୋ ଫୋନଟା ନିଅ।
ରୁହ, ସେଠି ଚାଲ ଆଗେ।
ତମ ଗଡ଼ିଆରେ ଉଠେଇଦେଲେ ପାଣି କେମିତି ହବ? ଏଇଠି ବୁଡ଼ିକି।
ହଁ, ଚାରିଆଡେ ପାଣି ହେଉଛି, ଗଙ୍ଗା ପାଣି ପବିତ୍ର ପାଣି।
ନଈ ପାଣି ଆଉଛି।
ତାଳି ଗୋଟେ ହଉ।
ଟଟ ଭିତରେ ଆମେ ପୁରା ରିଜର୍ଭ ହେଇଗଲୁ।
ମୁଁ ନେଇକି ଆସିଥିଲି, ମୁଁ କହିଲି ସେଠି ଖୋଜିବି କେଇଠି
ଆମେ ବସିଛୁ ଏପଟେ, ସେମାନେ ବସିଛନ୍ତି ଇଏ ଆଗରେ ବସି।
ସେଟା ସେପଟେ। ଏ ରୁହ, ମୋ ସାପ ଭାଙ୍ଗିଯିବ।
ଇଆଡେ ଯାଉଛି ଟିକେ ବୁଲି ବୁଲି, ଗାଡି ତ ଚାପିଯିବ ଆଗ।
ଆଉ ଗୋଟେ କଣ ସାଙ୍ଗଟା?
ଏଇଟା ଭାଇ ଧର।
ମୁଁ ଧର, ମତେ କିଛି ଦେନା ଜିନିଷ, କାରଣ ମୁଁ ହଉଛି ଦାୟିତ୍ୱହୀନ ମଣିଷ।
ଜାଗା ହବନି, ପଳା। ସିଏ ଆଇଛି ଦୌଡ଼ିକି।
ମୋ ଗୋଡ଼ କୁଣ୍ଡେଇଲା ଜାଣ, ସେ ସେଠି ବାହାରିକି ଆସିଲା ବେଳକୁ। ହଁ, ପନ୍ତେ ପନ୍ତେ।
ହଉ, କବାଟ କେତେ ଦବ? ହଁ, ଦେଖିନି।
ଫେରିଲା ବେଳେ ଏଇ ଖୁସି ରହିଲେ ହେଲା।
କଣ କହିଲ?
ମୁଁ କହିଲି ଏତେ ଖୁସି ମାନେ ଗଲା ବେଳେ, ଫେରିଲା ବେଳେ ଏଇ ଖୁସିଟା ରହିଥିଲେ ହେଲା।
ଫେରିଲା ବେଳକୁ କେରକ ମୋଟା ହେଇଥିବ ଟିକେ, ଆକ୍ସନ ଆକ୍ସନ ରିଆକ୍ସନ।
ମୁଁ ଦେଖି ଦଉଛି, ମୁଁ ବଢିଆ କରେ। ମୋ ମା ପଛରେ ଆଇଛନ୍।
ତୁମର ଯେ ରେଟ୍ର ମୋବାଇଲ ଘୁରୁଛ, ଅଟୋ ଚମକି ପଡ଼ିବ।
ଯେମିତି ପିକନିକ ଯାଉଛନ୍ତି।
ଆଉ ଦେଇକି ସକାଳେ
ସେଇପଟେ ଯାଇତେ ହବ, ଏଠୁ ନେଇତେ ହେଲେ ଥାନା ଛକ ବାହାରିତେ ହବ।
ଏଇଠି ମେନ୍ ଏଟା ବି ସେଇ ପନ୍ତେଇଘାଟ, ଆଗଟା ପନ୍ତେଇଘାଟ ବି ସେଇ ଆଗକୁ ପଡିବ।
ଏଇଠି ଆଗକୁ ପଡିବ ଆହୁରି। ଏଠି ବି ଅଛି, ଇଏ ହରିକା ଅଛି।
ଏଇ ଗୁପଚୁପ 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 କିଏ ଖାଇବ? ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲେ କୋଉଠି?
ପନ୍ତେଇ ଘାଟ।
ତନ୍ତେଇ ଘାଟ। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ତନ୍ତେଇ ଘାଟରେ। ଆଉ ଦେଖିପାରୁଥିବେ କେତେ ସାରା ଭିଡ଼ ଅଛି। ରେଡି ତ? ପୁରା ଚାଲିକି ପଳେଇବ ତ? ଏଇଠୁ କେତେ ବାଟ? ଏଇଠୁ ଟିକେ କମ୍ ବାଟ ହବ ନା, 20 କିଲୋମିଟର ଉପରେ ନୁହଁ? ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ତନ୍ତେଇ ଘାଟ। କି ଘାଟ?
ପନ୍ତେଇ ଘାଟ।
ପନ୍ତେଇ, ପନ୍ତେଇ ନା ତନ୍ତେଇ?
ପନ୍ତେଇ।
ତ ଦେଖିପାରୁଥିବେ କେତେ ସାରା ଲୋକ, ଆଉ ଏଠି କିଛି ବି ନାହିଁ, ମାନେ ସେମିତି ଯିବାକୁ ପଡୁଛି। ଆଉ ନଈ ଦେଖିପାରୁଥିବେ, ନଦୀ ପୁରା ଫୁଲ।
ଘାଟ ଅଲଗା ଜାଗାରେ ଅଛି।
ଓ, ଏଇଟା ଘାଟ ନୁହଁ ମାନେ?
ଏଇ ଘାଟ ସେଠି।
ଏମିତି କିଛି ବର୍ଷ ଲୋକ ଉଠେଇଲେ ଘାଟ ଆପେ ଆପେ ହେଇଯିବ। ଦେଖିପାରୁଥିବେ ଏଠି ମନ୍ଦିର ହଉଛି, ପୂଜା ହଉଛି। ତାପରେ ସେଇପଟେ ଭଲ।
ଗଣେଶ ବାବାର।
ସାପଟା ସବୁ ଗୁହ ମେଣ୍ଢା ଦେବ।
ମୁଁ ଫୋନ ନେଇ ସାରିଛି।
ହେଇ ଦେଖ ହେଇ।
ତିନି ତିନିଟା। ଏଠି ଗୋଟେ ଗୁଳା କିଣିକି ଆଇଛି।
ମୁଁ କେତେ ସୁନ୍ଦର ବନେଇଥିଲି।
ବାଲିରେ।
ଇଏ ଅଛି ଫିତା। ଏଇଟା କଣ ହବ ତ ଛିଣ୍ଡେଇବି ନୁହଁ? ସଇଲା। ଫ୍ରେଣ୍ଡସ୍, ଏବେ ମୋ ବାଉଙ୍ଗି ପୁରା ରେଡି। ଆଉ ଏବେ ସବୁ କଳସୀରେ କଏନ୍ ପଡୁଛି।
କଉଡ଼ି ପକେଇଛି, ସୁପାରି
ବ୍ଲଗ କିଏ କରିବ ବୁଡ଼ିଲା ବେଳେ? ଫ୍ରେଣ୍ଡସ୍, ଦେଖିପାରୁଥିବେ ପାଣି ପୁରା ନଈରେ ଫୁଲ୍, ମାନେ ଏଠି ଦେଖିପାରୁଥିବେ ପୁରା ଭଉଁରୀ ଖେଳୁଛି। ତାପରେ ବି ବହୁତ ଲୋକ ଭକ୍ତିର ସହିତ ବହୁତ ରିସ୍କରେ ନେଉଛନ୍ତି ପାଣି। ତ ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ତ ଏଠି ବି କେହି ଲୋକ ନଥିଲେ, ପୁରା ଫାଙ୍କା ଥିଲେ। ତ ଧୀରେ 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 ଲୋକ ବଢ଼ୁଛନ୍ତି।
ଦେଲେ ଜଲ୍ଦି ଜଲ୍ଦି। ଏଟା ଭାଇ ଦିଟା, ସେ ଦିଟା ଦେଇଦେ ଟିକେ ଟିକେ।
ବେ ଟାଇମରେ ମଣ୍ଡା ଫୁଲ କେଉଁଠୁ ଆଇଲା?
ଏଠି ମେଳା ପଡ଼ିଗଲା ଦେଖ। ହଁ, ଚାର୍ଜ ପ୍ରୋବ୍ଲେମ।
ନା, ମୁଁ ତ ବେଳେ ଘରୁ ବାହାରି ମୋର ଲେଟ୍ ହବ ଆସତେ, ମୁଁ ତ ଘର
ଗୋଟେ ଦିନ 2-3 ଥର ବସିବାକୁ ପଡ଼ିବ ତମକୁ।
2-3 ଥର
ତା ଭିତରେ ପୁରା
ହେଇଯାଉଛି 2 ଦିନ।
ଧୂପ।
ଧୂପ ବି ଲାଗିବ।
ଲାଗିବନି।
ରୁନ୍ଦି, ଧୂପଟା ଉଠା, ମୁଁ ଧୂପ ଲଗେଇ ଦଉଛି। ଦିଆସିଲି ଅଛି, ଦିଆସିଲି ମୋରି।
ଇଏ ଆମ ଗହଣାର ସ୍ତ୍ରୀ ଲୋକ ପୂଜା କରୁଛନ୍ତି, କିନ୍ତୁ ଟିକେ ଦାଢି ଉଠେଇଛି।
ଅଛି, ମୁଁ ଦିଟା ଦିଆସିଲି। ହଁ, ସେଇଟା ମୋ ଧୂପ ପ୍ୟାକେଟ୍ ରହିଛି, ସେଇଟାରେ କାଢ। ଏଇଟା ସେଇଟା ଆଗରେ।
କରୁଛ କି ସେ ତୁମର ମତେ ଗୋଟେ କୁହ ତ, ସବୁ କାମଟା ଲେଟ୍ କେମିତି? 1.5 ସେକେଣ୍ଡର ଏଠି ପୂଜା ହବ।
ଏବେ କଳସରେ ସବୁ ମାଟି ଦିଆହଉଛି, କାହିଁକିନା ପାଣି ଭାରି ଯିବାର ସମ୍ଭାବନା ରାସ୍ତାରେ ହେଇପାରେ। ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ବର୍ଷା ବହୁତ ଜୋରେ ଆସିଛି। ଆଉ ବର୍ଷା ମାନେ ଆମେ 3ଟାରୁ ଆସିକି ଏବେ ପାଖାପାଖି ସଞ୍ଜ ହେଇଗଲାଣି, ଏଠୁ ବାହାରିନୁ। ଆଉ ପୂଜା ପାଠ ସରିଗଲାଣି।
ସେଟା ଧୋଇ ଆଣ ଦେଇକି, ନହେଲେ ଶୁଖିଲା ଥାଉ ସେଇ ଜୋରରେ ପୁରା।
କେତେ ଲୋକ ବି ବଢୁଛନ୍ତି ଧୀରେ ଧୀରେ।
ଦଉଛି ପଡିବ, ହୁଡ ହୁଡ଼ିକି ଦେଖିଲେ ପଡିଲା ନା ତୋର।
ତ ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ରେଡି ଯିବା ପାଇଁ, ଦେଖିପାରୁଥିବେ। ତମେ ରେଡି ତ? ବୁଲିବା ତ ଚାଲ। ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ। 3ଟାରୁ ସଞ୍ଜ ହେଇଗଲା। ଚାଲ।
କମରଟା ଟିକେ ଫାଙ୍କାରେ ଯାଇନି।
ଫ୍ରେଣ୍ଡସ୍, ମୁଁ ଫୋନ୍ ଅଫ୍ କରିଦେଇଥିଲି, ଯେହେତୁ ଚାଲିକି ଏତେ ବାଟ ଯିବି ତ ମୁଁ ଫୋନ୍ ଅଫ୍ କରିଦେଉଛି। ଆଉ ଆଗକୁ ହୁଏତ କିଛି ଅପଡ଼େଟ୍ ମୁଁ ଦେଇପାରିବିନି ଆଉ ସବୁ ଭିଡ଼ିଓ ଦେଖେଇ ପାରିବିନି। ମୁଁ ଏବେ ଡାଇରେକ୍ଟ ଭିଡ଼ିଓ ଟିକେ ରହିକି ଟିକେ କଲି। ଏଟା ହେଉଛି ଆମର ଥାନା ଛକରେ। ଆଉ ଦେଖିପାରୁଥିବେ କେତେ ଭିଡ଼, ମାନେ ରାସ୍ତାରେ ଏତେ ଭିଡ଼ ଯେ ମାନେ ଗୋଟେ ସେକେଣ୍ଡ ବି କୋଉ ଲୋକ ଫାଙ୍କା ହେବେନି, ପୁରା ଲଗାତାର କାଲି ଯାଏଁ ଚାଲୁଥିବେ ଲୋକ। ଆଉ ଏଇଠୁ ପାଖାପାଖି ଆହୁରି 12 କିଲୋମିଟର ରହିଲାଣି ମନ୍ଦିର। ମାନେ ମୁଁ ଶୁଣିକି ମୋ ମୁଣ୍ଡ ପୁରା କାମ କରୁନି। ଆଉ ମୋ ଗୋଡ଼ ବହୁତ ଜୋରେ ପେନ୍ ହେଲାଣି, ଚୁଟକିଙ୍କ ଗୋଡ଼ ବି ପେନ୍ ହେଉଛି। ଆଉ ଏପଟେ ଦେଖିପାରୁଥିବେ ଆପଣମାନେ କି ଆମେ ଆସିକି ମେନ୍ ଥାନା ଛକ, ଯେଉଁଟାକି ଛକଟା, ଯେଉଁ ଛକ ଉପରେ ଆମେ ରଖିଲୁ ବାଉଙ୍ଗି, ଟିକେ ବାଉଙ୍ଗି ରଖିକି ରେଷ୍ଟ ନେବୁ। ଆଉ ରେଷ୍ଟ ନେଇକି କିଛି ସମୟ ବସିକି ଆମେ ପୁଣି ବାହାରିଯିବୁ। ଚାଲ।
ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେଇଗଲୁ।
ପୁରା ହାଲତ ଖରାପ।
କେମିତି ଲାଗୁଛି?
ଟିକେ ଟିକେ ମଜା, ଟିକେ ଟିକେ କଷ୍ଟ।
ତ ଆମେ ଏବେ ଟିକେ ରହିଗଲୁ ଆଉ ଏବେ ଆମେ ଯିବୁ।
କିଛି ଶୁଭୁନି।
ତ ରେଷ୍ଟ ନେଇକି ଆମେ ଏଠି ଟିକେ ପାଣି ଆଉ ORS ପିଇଦେଲୁ। ତ ଏବେ ଆମେ ଯିବୁ।
ତ ଫ୍ରେଣ୍ଡସ୍, ଏବେ ହାଲତ ଆମର ଦୁଇ ଜଣଙ୍କର ପୁରା ଖରାପ। ଏବେ ପାଖାପାଖି ରାତି 2ଟା ବାଜିବ। ଆଉ ମନ୍ଦିର ଏଇଠୁ ମାତ୍ର ରହିଲା 1 କିଲୋମିଟର।
ଦିଦି କି ଫୋନ୍ କଲ?
କାହାକୁ?
ଦିଦି।
ଉଠେଇଲେନି।
ଫ୍ରେଣ୍ଡସ୍, ଏଇ ବର୍ଷ ଚନ୍ଦନେଶ୍ୱରରେ ବହୁତ ଲୋକ ହେଇଥିଲେ ଆଉ ପାଖାପାଖି 1 କୋଟି ଲୋକ ହେଇଥିଲେ। ଆଉ ଯାହାଫଳରେ କି ବହୁତ ଲୋକଙ୍କ ଡେଥ୍ ହେଇଛି। ଆଉ ଏତେ ଭିଡ଼, ମାନେ ଲାଇନରେ 4 ଘଣ୍ଟା 5 ଘଣ୍ଟା ଛିଡ଼ା ହେବାକୁ ପଡ଼ୁଛି। ଆଉ ଆମ ସହିତ କ'ଣ ହେଲା, ଆମେ ପାଣି ଢାଳି ପାଇଲୁ କି ନାହିଁ, ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ସବୁକିଛି ଜଣେଇଦେବି। ନେକ୍ସଟ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।